ସମ୍ବିଧାନ ନାହିଁ। ସରକାରଙ୍କ ଭୁଲ ତ୍ରୁଟି ପାଇଁ ବାରମ୍ବାର।
ଆପଣ ଦେଖୁଛନ୍ତି, ଇଏ ହେଉଛି ଭୁବନେଶ୍ୱର ଏମ୍ସ ପରିସରର ଚିତ୍ର। ଆମେ ଆପଣଙ୍କୁ ଦେଖାଉଛୁ ଯେତେବେଳେ ପୀଡ଼ିତାଙ୍କୁ ଚିକିତ୍ସା କରାଯାଉଛି, ଯାହା ଆଜି ସକାଳେ ମଧ୍ୟ ଯେଉଁ ଅଭିଯୋଗ କରୁଥିଲେ ବିଜୁ ଜନତା ଦଳର ନେତା ଓ କର୍ମୀ ଯେ ଭାରତୀୟ ଜନତା ପାର୍ଟିର ଯଦି କିଏ ଦେଖିବାକୁ ଯାଉଛନ୍ତି କଡ଼ମ ସୁରକ୍ଷା ଭିତରେ, ଯେ ତାଙ୍କଠି ଏମିତି କି ମଲମ ଲାଗିଛି ଯେ ଇନଫେକ୍ସନ୍ ହେବନି, କାହିଁକି ବିଜୁ ଜନତା ଦଳ ନେତା ବା କର୍ମୀଙ୍କୁ ପୀଡ଼ିତାଙ୍କୁ ଦେଖିବାକୁ ଛଡ଼ାଯାଉ ନାହିଁ, ପୋଲିସର ଇଏ କି ନିୟମ, ଏଭଳି କିଛି ପ୍ରଶ୍ନ କରିଥିଲେ। ବର୍ତ୍ତମାନ ଇଏ ଯେଉଁ ସିଧାସଳଖ ଭିଜୁଆଲ, ଏ ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ନନ୍ଦିଘୋଷ ଟିଭିରେ, ଆପଣ ଦେଖୁଛନ୍ତି ଯେ ବିଜୁ ଜନତା ଦଳର ସଦସ୍ୟ କୁହନ୍ତୁ, କଂଗ୍ରେସର ସଦସ୍ୟମାନେ କୁହନ୍ତୁ, ଏମାନେ ବିରୋଧୀ ସଦସ୍ୟମାନେ ବର୍ତ୍ତମାନ ଏମ୍ସ ପରିସରରେ ରହିଛନ୍ତି, ହସ୍ପିଟାଲ ବାହାରେ ରହିଛନ୍ତି ଏବଂ ପୋଲିସ ସେମାନଙ୍କୁ ବଳପୂର୍ବକ ସେଠୁ ଉଠିବା ପାଇଁ ଚେଷ୍ଟା କରୁଛି ଯେ ରାତି 10ଟା ହେଲାଣି, କାହିଁକି ଏଠି ଏତେ ସଂଖ୍ୟାରେ ଭିଡ଼ ଜମିଛି। ଏ ଆଧାରରେ ପୋଲିସ ସେଠୁ ଉଠିବା ପାଇଁ ଚେଷ୍ଟା କରୁଛି। ଯେଉଁ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ ଭୁବନେଶ୍ୱର ଏମ୍ସରୁ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ଏମ୍ସ ପରିସର ଇଏ ହେଉଛି ଦୃଶ୍ୟ। ପୋଲିସ କିଭଳି ଭାବରେ ବଳ ପ୍ରୟୋଗ କରି ବିରୋଧୀ ସଦସ୍ୟମାନଙ୍କୁ, ନେତାମାନଙ୍କୁ ସେଠୁ ଉଠାଇବାକୁ, ବିରୋଧୀ କର୍ମୀମାନଙ୍କୁ ସେଠୁ ଉଠାଇବାକୁ ପ୍ରୟାସ କରୁଛି। ଇଏ ବିରୋଧୀମାନଙ୍କର ପୋଲିସ ସହିତ ଯେଉଁ ମୁହାଁମୁହିଁ ପରିସ୍ଥିତି, ଯୁକ୍ତିତର୍କର ଇଏ ଯେଉଁ ଭିଜୁଆଲ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ, ଯେତେବେଳେ ପୀଡ଼ିତାର ନ୍ୟାୟ ପାଇଁ ସେମାନେ ସେଠି ବସିଛନ୍ତି, କେମିତି ପୀଡ଼ିତାର ଉପଯୁକ୍ତ ଚିକିତ୍ସା ହୋଇପାରିବ, କେମିତି ପୀଡ଼ିତାର ପରିବାରକୁ, ପୀଡ଼ିତାଙ୍କୁ ନ୍ୟାୟ ମିଳିପାରିବ, ଏ ଦିଗରେ ଯେତେବେଳେ ବିରୋଧୀ ଦାବି କରୁଛନ୍ତି, କାରଣ ବାରମ୍ବାର ନାରୀ ନିର୍ଯାତନା ଏଠି ବଢ଼ି ବଢ଼ି ଚାଲିଛି। ବାଲେଶ୍ୱର ଘଟଣା ମନୁ ନ ଲିଭୁଣୁ ବାଲେଶ୍ୱର ଘଟଣାକୁ ମାତ୍ର ଯେତେବେଳେ ସେଠି ତଦନ୍ତ ଚାଲିଛି, କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, UGC team ତଦନ୍ତ କରୁଛି, ସେଠି ଉଚ୍ଚଶିକ୍ଷା ବିଭାଗ ତଦନ୍ତ କରୁଛି, ଇଏ ତଦନ୍ତ ଭିତରେ କିଛି ରିପୋର୍ଟ ନ ଆସୁଣୁ ପୁଣି ଏକ ଘଟଣା ଏପଟରେ ପୁରୀ ଜିଲ୍ଲାର ବଳଙ୍ଗାରେ ଯେଉଁ ଘଟଣା ଘଟୁଛି ଯେ ଦୁର୍ବୃତ୍ତମାନେ ଦିନ ଦ୍ୱିପ୍ରହରେ କିରୋସିନ ଢାଳି କିଭଳି ଭାବରେ ଇଏ ନାବାଳିକା ଝିଅଟିକୁ ପୋଡ଼ି ମାରିଦେବାକୁ ଉଦ୍ୟମ କରୁଛନ୍ତି। ଇଏ ଘଟଣା ସାରା ରାଜ୍ୟବାସୀଙ୍କୁ ବ୍ୟଥିତ କରୁଛି, ଆଶ୍ଚର୍ଯ୍ୟଚକିତ କରୁଛି ଯେ ବର୍ତ୍ତମାନ ନାରୀ କେତେ ସୁରକ୍ଷିତ, ନାବାଳିକା କେତେ ସୁରକ୍ଷିତ, ପୁରା ନାରୀ ସମାଜ ଓଡ଼ିଶାରେ ଯଦି ଆମେ ଦେଖିବା କେତେ ସୁରକ୍ଷିତ। ଏ ନେଇ ସାଧାରଣ ଲୋକଙ୍କ ଭିତରେ ପ୍ରଶ୍ନ, ଅଭିଭାବକଙ୍କ ଭିତରେ ପ୍ରଶ୍ନ। ବିଜେଡ଼ିର ସଦସ୍ୟମାନେ ରହିଛନ୍ତି, ନବନିର୍ମାଣର ସଂଗଠନର ସଦସ୍ୟମାନେ ରହିଛନ୍ତି, କଂଗ୍ରେସର ସଦସ୍ୟମାନେ ମଧ୍ୟ ରହିଛନ୍ତି। ଏଠି ବିକ୍ଷୋଭ କରାଯାଉଛି। ଏଠି ଯେଭଳି ଭାବରେ ବିରୋଧୀଙ୍କ ତରଫରୁ ଇଏ ଯେଉଁ ବିକ୍ଷୋଭ, ଗୋଟେ ପୀଡ଼ିତାଙ୍କୁ ନ୍ୟାୟ ପାଇଁ, ନାରୀଙ୍କୁ ସୁରକ୍ଷା ପାଇଁ ଯେତେବେଳେ ବିରୋଧୀ ବାରମ୍ବାର ଏଠି ଆନ୍ଦୋଳନ କରୁଛନ୍ତି, ବିକ୍ଷୋଭ କରୁଛନ୍ତି, ରାଜରାସ୍ତା ଖୋଲୁଛନ୍ତି। ଦର୍ଶକ ବନ୍ଧୁ, ଏକ୍ସକ୍ଲୁସିଭ୍ ଭିଜୁଆଲ, ଫାଷ୍ଟ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି ଏମ୍ସ ପରିସର ଦୃଶ୍ୟ। ପୋଲିସ କହୁଛି ରାତି 10ଟା ହେଲାଣି, କାହିଁକି ଏଠି ଏତେ ଭିଡ଼? ଇଏ ଆଧାରରେ ପୋଲିସ ଉଠିବାକୁ ଚେଷ୍ଟା କରୁଛି, କିନ୍ତୁ ସେଠି ବସିଛନ୍ତି ବିରୋଧୀର ବିଜୁ ଜନତା ଦଳ କୁହନ୍ତୁ, କଂଗ୍ରେସ କୁହନ୍ତୁ, ନବନିର୍ମାଣ ସଂଗଠନ କୁହନ୍ତୁ, ଯେଉଁ ସଦସ୍ୟମାନେ ସେଠି ରହିଛନ୍ତି, ଯେଉଁ ନେତାମାନେ ରହିଛନ୍ତି, ସେମାନେ ଏଇଆ ଦାବି କରୁଛନ୍ତି ପୀଡ଼ିତାଙ୍କୁ ନ୍ୟାୟ ମିଳୁ, ତାଙ୍କୁ ଉପଯୁକ୍ତ ଚିକିତ୍ସା କରାଯାଉ ଏବଂ ଯେଉଁ ଦୁର୍ବୃତ୍ତ ଏଭଳି କାଣ୍ଡ ଭିଆଇଛି, ଯେଉଁ 3 ଜଣ ଦୁର୍ବୃତ୍ତଙ୍କ କଥା କୁହାଯାଉଛି, ତୁରନ୍ତ ପୋଲିସ ସେମାନଙ୍କୁ ଗିରଫ କରୁ। ବର୍ତ୍ତମାନ ନାରୀ ସୁରକ୍ଷା ସ୍ଥିତି କ'ଣ ଓଡ଼ିଶାରେ? ବର୍ତ୍ତମାନ ଆଇନ ଶୃଙ୍ଖଳା ପରିସ୍ଥିତି ଓଡ଼ିଶାରେ କେଉଁ ସୀମାରେ ପହଞ୍ଚିଛି, ଚରମ ସ୍ଥିତିରେ ପହଞ୍ଚିଛି? କାହିଁକି ଏ ସରକାର ନାରୀଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି? କାହିଁକି ଇଏ ସରକାର ନାବାଳିକାଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି, ଛାତ୍ରୀଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି? ଏଭଳି ଅନେକ କଥା ବିରୋଧୀ କହୁଛନ୍ତି। ବିରୋଧୀଙ୍କ ପ୍ରଶ୍ନର କିନ୍ତୁ ଉତ୍ତର ସରକାରଙ୍କ ପାଖରେ ନାହିଁ। ଏବଂ ଆଜି ଏଭଳି ଏକ ଅଭିଯୋଗ ଆସିଥିଲା, ଆମେ ମଧ୍ୟ ପ୍ରସାରଣ କରିଛୁ, ବିଜୁ ଜନତା ଦଳର ଯେଉଁ ନେତାମାନେ ଥିଲେ, କର୍ମୀମାନେ ଥିଲେ, ସେମାନେ କହୁଥିଲେ ଯେ ଭାରତୀୟ ଜନତା ପାର୍ଟିରେ ଯିଏ ଯାଉଛନ୍ତି କଡ଼ମ ସୁରକ୍ଷା ଭିତରେ ଏମ୍ସ ଭିତରକୁ ଛଡ଼ାଯାଉଛି, ଏମିତି କି ମଲମ ଲାଗିଛି ତାଙ୍କଠି ଯେ ସେମାନେ ଭିତରକୁ ଗଲେ ଇନଫେକ୍ସନ୍ ହେବନି, ଆମେ କିନ୍ତୁ ଭିତରକୁ ଗଲେ ଇନଫେକ୍ସନ୍ ହେଇଯାଉଛି। ପୋଲିସ କିନ୍ତୁ ଯେଭଳି ଭାବରେ ବ୍ୟବହାର କରୁଛି ବିରୋଧୀ ସଦସ୍ୟଙ୍କୁ, ଆପଣ ଦେଖୁଛନ୍ତି ଫାଷ୍ଟ ଭିଜୁଆଲ ଆମେ ନନ୍ଦିଘୋଷ ଟିଭିରେ ଆପଣଙ୍କୁ ଦେଖାଉଛୁ ଯେ ଏମ୍ସ ପରିସରରୁ ଯେ ଭିଡ଼ ହଟାଅ, ଏଠୁ ଆପଣମାନେ ଚାଲିଯାଆନ୍ତୁ, ଏଭଳି ବଳ ପ୍ରୟୋଗ କରି ପୋଲିସ ବର୍ତ୍ତମାନ ଇଏ ବିରୋଧୀ ସଦସ୍ୟମାନଙ୍କୁ ଉଠାଇବା ପାଇଁ ଚେଷ୍ଟା କରୁଛି। ଏଠି ବିଜୁ ଜନତା ଦଳର ସଦସ୍ୟମାନେ ରହିଛନ୍ତି, ଜାତୀୟ କଂଗ୍ରେସର ସଦସ୍ୟମାନେ ରହିଛନ୍ତି, ନବନିର୍ମାଣ ସଂଗଠନର ସଦସ୍ୟମାନେ ରହିଛନ୍ତି। ସମସ୍ତଙ୍କର ସେ ଗୋଟିଏ ଦାବି, ବିରୋଧୀମାନଙ୍କର ଏକା ସ୍ୱରରେ ଗୋଟିଏ ଦାବି ଯେ ପୀଡ଼ିତାଙ୍କୁ ନ୍ୟାୟ ମିଳୁ, ଉପଯୁକ୍ତ ଚିକିତ୍ସା ହେଉ ଏବଂ ନାରୀଙ୍କୁ କିଭଳି ଭାବରେ ସୁରକ୍ଷିତ ରଖାଯାଇପାରିବ ଅନ୍ତତଃ ପକ୍ଷେ ଆଶ୍ୱସ୍ତ କରିବା ଦରକାର ସରକାର। ସରକାର ବିଭିନ୍ନ କଥା କହୁଛନ୍ତି, ବିଭିନ୍ନ ନିୟମ ପ୍ରଣୟନ କରୁଛନ୍ତି, କିନ୍ତୁ ଗୋଟିଏ ପରେ ଗୋଟିଏ ନାରୀ ନିର୍ଯାତନା କେସ୍ ସାମ୍ନାକୁ ଆସୁଛି। ନାରୀମାନେ ଏଠି ଅବହେଳିତ ହୋଇପଡ଼ୁଛନ୍ତି, ବାରମ୍ବାର ଆକ୍ରମଣ କରାଯାଉଛି ନାରୀମାନଙ୍କ ଉପରେ। ଏଠି ବିଦ୍ୟାଳୟରେ ଛାତ୍ରୀ ଅସୁରକ୍ଷିତ, ପୁରା ନାରୀ ସମାଜ ଏଠି ଅସୁରକ୍ଷିତ। କେମିତି ନାରୀମାନଙ୍କୁ ସୁରକ୍ଷା ଦିଆଯାଇପାରିବ? ପୋଲିସ ପ୍ରଶାସନ ସୁରକ୍ଷା ଦେବାରେ ବିଫଳ, ଇଏ ସରକାର ସୁରକ୍ଷା ଦେବାରେ ବିଫଳ। ତୁରନ୍ତ ବିଭାଗୀୟ ମନ୍ତ୍ରୀମାନେ ଇସ୍ତଫା ଦିଅନ୍ତୁ। ଆଜି ପ୍ରଭାତୀ ପରିଡ଼ା, ଯିଏକି ସ୍ଥାନୀୟ ଅଞ୍ଚଳର ବିଧାୟକ ରହିଛନ୍ତି, ଉପମୁଖ୍ୟମନ୍ତ୍ରୀ, ତାଙ୍କର ମଧ୍ୟ ଇସ୍ତଫା ଦାବି କରୁଛନ୍ତି ବିରୋଧୀ। ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି, କ'ଣ ନାରୀମାନଙ୍କ ପାଇଁ, ନାରୀମାନଙ୍କ ସୁରକ୍ଷା ଦିଗରେ ନିଷ୍ପତ୍ତି ନେଉଛନ୍ତି, ନାରୀମାନଙ୍କୁ କିଭଳି ଆଶ୍ୱସ୍ତ କରିବେ, କେମିତି ନାରୀମାନେ ଦିନ ଦ୍ୱିପ୍ରହରେ ଘରୁ ବାହାରିବେ। ବର୍ତ୍ତମାନ ତ ଅଭିଭାବକମାନେ ଚିନ୍ତା କଲେଣି ଯେ ଯେଉଁ ପିଲାମାନଙ୍କୁ ସେମାନେ ବାହାରେ ଛାଡ଼ିଛନ୍ତି ପାଠ ପଢ଼ିବା ପାଇଁ, ପିଲାଟିଏ ସ୍କୁଲ ଯାଉଛି, ଟ୍ୟୁସନ୍ ଯାଉଛି ବା କୌଣସି କର୍ମକ୍ଷେତ୍ରରେ ସେ ତାର ବୃତ୍ତିରେ ରହିଛି, ଚାକିରିରେ ରହିଛି, ତ ଅଭିଭାବକମାନେ ବର୍ତ୍ତମାନ ଚିନ୍ତାଗ୍ରସ୍ତ। ଯେତେବେଳେ ଝିଅଟିଏ ଘରୁ ଗୋଡ଼ କାଢ଼ୁଛି, ସେତେବେଳେ ଅଭିଭାବକ ଚିନ୍ତାଗ୍ରସ୍ତ ହୋଇପଡ଼ୁଛନ୍ତି, ଚିନ୍ତାରେ ପଡ଼ୁଛନ୍ତି, ମୋ ଝିଅଟିଏ କେତେ ସୁରକ୍ଷିତ ବର୍ତ୍ତମାନ ସ୍ଥିତିରେ। ଇଏ ସରକାରରେ ଆଜି ନାରୀ ଅସୁରକ୍ଷିତ ହୋଇପଡ଼ିଛି, ଛାତ୍ରୀମାନେ ଅସୁରକ୍ଷିତ ହୋଇପଡ଼ିଛନ୍ତି। କେଉଁଠି ନାବାଳିକା ଗର୍ଭବତୀ ହେଉଛି, କେଉଁଠି ନାବାଳିକାକୁ କିରୋସିନ ପକାଇ ଜାଳି ଦେବା ପାଇଁ ଉଦ୍ୟମ କରାଯାଉଛି। ଏଭଳି ପ୍ରତ୍ୟେକ ଦିନ ଏଭଳି ଘଟଣା ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ଫାଷ୍ଟ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି ଏମ୍ସ ପରିସର ଦୃଶ୍ୟ। ରାତି 10ଟା ଉପରେ ହେଲାଣି, ବିରୋଧୀମାନେ ସେ ଜାଗାରେ ବସିଛନ୍ତି। ଭାରତୀୟ ବିଜୁ ଜନତା ଦଳର ସଦସ୍ୟ, ଜାତୀୟ କଂଗ୍ରେସର ସଦସ୍ୟମାନେ, ନବନିର୍ମାଣ ସଂଗଠନର ସଦସ୍ୟମାନେ, ସମସ୍ତଙ୍କର ସେଇ ଦାବି ଯେ ପୀଡ଼ିତାଙ୍କୁ ନ୍ୟାୟ ମିଳୁ, ଉପଯୁକ୍ତ ଚିକିତ୍ସା ଯୋଗାଇ ଦିଆଯାଉ। ଯେଉଁ 3 ଜଣ ଦୁର୍ବୃତ୍ତଙ୍କ ନାଁ କଥା ସାମ୍ନାକୁ ଆସୁଛି, ସେମାନେ କିଏ, ତାଙ୍କୁ ତୁରନ୍ତ ଗିରଫ କରୁ ପୋଲିସ। ଏଭଳି ଦାବିରେ ବର୍ତ୍ତମାନ ନାରାବାଜି ଚାଲିଛି। ସେ ଜାଗାରେ ବିଜୁ ଜନତା ଦଳର ଆପଣ ସଦସ୍ୟମାନଙ୍କୁ ଦେଖିପାରୁଛନ୍ତି, ଜାତୀୟ କଂଗ୍ରେସ, ନବନିର୍ମାଣ ସଂଗଠନ, ସବୁ ବିରୋଧୀର ସଦସ୍ୟମାନେ ସେ ଜାଗାରେ ବସିଛନ୍ତି, ଏମ୍ସ ପରିସରରେ ବସିଛନ୍ତି। ଇଏ ହେଉଛି ଏମ୍ସ ପରିସରର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଫାଷ୍ଟ ଭିଜୁଆଲ ନନ୍ଦିଘୋଷ ଟିଭିରେ ଆପଣ ଦେଖୁଛନ୍ତି ଯେ କେତେ ସଂଖ୍ୟାରେ ଦେଖନ୍ତୁ ବିରୋଧୀ ବସିଛନ୍ତି। ସମସ୍ତଙ୍କର ସେଇ ଦାବି, ପୀଡ଼ିତାଙ୍କୁ ଉପଯୁକ୍ତ ଚିକିତ୍ସା ମିଳୁ, ପୀଡ଼ିତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିଭଳି ରହିଛି ଇଏ ଖବର ସାର୍ବଜନୀନ କରାଯାଉ, କେମିତି ତାଙ୍କୁ ଚିକିତ୍ସା କରାଯାଉଛି, ଯେଉଁ 14 ଜଣିଆ ଡାକ୍ତରୀ ଟିମ୍ ଗଠନ କରାଯାଇଛି ସେମାନେ କିଛି ବିବୃତ୍ତି ଦିଅନ୍ତୁ। ନିଶ୍ଚିତ ଭାବରେ ଏ ନେଇ ବିରୋଧୀମାନେ ଜାଣିବା ପାଇଁ ବସୁଛନ୍ତି। ସୁନୀଲ ଆମ ସହିତ ଯୋଡ଼ି ହେଉଛନ୍ତି। ସୁନୀଲ, ବର୍ତ୍ତମାନ କ'ଣ ସ୍ଥିତି ସେଠି ଆପଣ ଦେଖୁଛନ୍ତି? ଯାହା ତ ଆମେ ଦେଖିପାରୁଛୁ ବିରୋଧୀମାନେ ବସିଛନ୍ତି ଏମ୍ସ ପରିସରରେ, ସେମାନଙ୍କର ଦାବି ରହୁଛି ଯେ ପୀଡ଼ିତାଙ୍କୁ ଉପଯୁକ୍ତ ଚିକିତ୍ସା କରାଯାଉ, ଅଭିଯୁକ୍ତମାନଙ୍କୁ ଗିରଫ କରାଯାଉ, ନାରୀମାନଙ୍କୁ କିଭଳି ଭାବରେ ସୁରକ୍ଷିତ ରଖାଯାଇପାରିବ ସେତିକି ଆଶ୍ୱସ୍ତ କରନ୍ତୁ ସରକାର, ବିଭିନ୍ନ ଦାବି ରହିଛି। କିନ୍ତୁ କଥା ହେଉଛି ବର୍ତ୍ତମାନ ଆପଣ କେମିତି ଦେଖୁଛନ୍ତି ସେଠି ସ୍ଥିତି ଏବଂ ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ କିଛି ତଥ୍ୟ ଆପଣଙ୍କ ପାଖକୁ ଆସିପାରୁଛି କି? କେମିତି ତାଙ୍କର ଚିକିତ୍ସା ଚାଲିଛି, କେମିତି ରହିଛି ସ୍ୱାସ୍ଥ୍ୟାବସ୍ଥା? ସୁନୀଲ,
ବର୍ତ୍ତମାନ ତାଙ୍କର ତ ସ୍ୱାସ୍ଥ୍ୟ ଅବସ୍ଥା ଯାହା ରହିଛି, ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଯୋଉଭଳି ପ୍ରକାର ଥିଲା ସେଭଳି ଆହୁରି ଗୁରୁତର ହେଇଛି। ଯେହେତୁ ତାଙ୍କୁ ଯେମିତି ନିର୍ଦ୍ଦେଶକ ଆସିକି ଆଗରୁ କହିଥିଲେ ଯେ ତାଙ୍କୁ ଆଇସୋଲେସନରେ ରଖାଯିବ, ଯେହେତୁ ଆସନ୍ତା 48 ଘଣ୍ଟା ଆହୁରି ଗୁରୁତ୍ୱପୂର୍ଣ୍ଣ ଅଛି। ଅନ୍ୟପଟେ ଦେଖିବା, ଦିନ 11ଟାରୁ ବିଜୁ ଜନତା ଦଳ ପକ୍ଷରୁ ତାଙ୍କର ଗୋଟିଏ ଦାବି ଥିଲା ଯେ ପୀଡ଼ିତା ଅଛନ୍ତି ତାଙ୍କୁ କେମିତି ନ୍ୟାୟ ପ୍ରଦାନ କରାଯିବ, ତା ସହିତ ଦିନ ଗୋଟେ ଝିଅ ଏଠି ବଳାତ୍କାର ଶିକାର ହଉଛି ତ କୋଉଠି ପୋଡ଼ିକି ମରୁଛି, ଏ ସବୁର ଏ ସରକାର ସମ୍ପୂର୍ଣ୍ଣ ଆଇନ ଶୃଙ୍ଖଳା ଭୁଶୁଡ଼ି ପଡ଼ିଥିବା ନେଇକି ଏ ବର୍ତ୍ତମାନ ଯେତେବେଳେ ଦିନ ତମାମ ଶାନ୍ତିପୂର୍ଣ୍ଣ ଭାବେ ଧାରଣାରେ ବସିଥିଲେ, କିଛି ସମୟ ପୂର୍ବରୁ ପୋଲିସ ବ୍ୟାରିକେଡ ଆସିଥିଲା। ତାପରେ 3 ପ୍ଲାଟୁନ ପୋଲିସ ବ୍ୟାରିକେଡ କଲା ପରେ ତାପରେ ବିଜେପିର ବିଧାୟକ ମାନେ ଆସିଥିଲେ, ତାପରେ ତାଙ୍କ କର୍ମୀମାନେ ଆସିଥିଲେ। ସେମାନେ ଉତ୍ତେଜିତ ହେଇକି ସେମାନେ ଯେତେବେଳେ ଆସିଲେ, ବର୍ତ୍ତମାନ ଯୋଉମାନେ ଶାନ୍ତିପୂର୍ଣ୍ଣ ଧାରଣା ବସିଥିଲେ ତାଙ୍କୁ ବିରୋଧ କଲେ। ସେତେବେଳେ ଉଭୟ ପକ୍ଷରୁ ପ୍ରତିବାଦ ଆରମ୍ଭ ହେଇଥିଲା, ଉଭୟ ପକ୍ଷରୁ ନାରାବାଜି ଆରମ୍ଭ ହେଇଥିଲା।
ସୁନୀଲ, ଆମେ ଜାଣିବା ପାଇଁ ଚାହୁଁଛୁ, ବିରୋଧୀମାନେ ଶାନ୍ତିପୂର୍ଣ୍ଣ ଉପାୟରେ ବସିଛନ୍ତି, ପୀଡ଼ିତାର କେମିତି ଚିକିତ୍ସା ଚାଲିଛି, ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି, ଉପଯୁକ୍ତ ଚିକିତ୍ସା ସରକାର ଯୋଗାଇ ଦିଅନ୍ତୁ ପୀଡ଼ିତାଙ୍କୁ, ତାଙ୍କୁ ନ୍ୟାୟ ମିଳୁ, ତାଙ୍କ ପରିବାରକୁ ନ୍ୟାୟ ମିଳୁ, ଏ ଯେଉଁ କଥା, ତ ପୋଲିସର କ'ଣ କହିବାର କଥା? ପୋଲିସ କାହିଁକି ସେମାନଙ୍କୁ ସେଠୁ ଘଉଡ଼ଉଛି? ପୋଲିସ କ'ଣ କହୁଛି ବର୍ତ୍ତମାନ?
ବର୍ତ୍ତମାନ ଆପଣ ଗୋଟେ ଅଭାବନୀୟ ଘଟଣା ଦେଖିବେ, ଯେତେବେଳେ ବିଜେପିର ନେତାମାନେ ଆସୁଛନ୍ତି କି ତାଙ୍କ କର୍ମୀ ଆସୁଛନ୍ତି, ତାଙ୍କୁ ପୀଡ଼ିତାଙ୍କୁ ଦେଖିବାକୁ ଦିଆଯାଉଛି। କିନ୍ତୁ ଦିନ ତମାମ ଯେତେବେଳେ ବିଜୁ ଜନତା ଦଳର କର୍ମୀମାନେ ହୁଅନ୍ତୁ, ନେତାମାନେ ହୁଅନ୍ତୁ, ବରିଷ୍ଠ ନେତାମାନେ ହୁଅନ୍ତୁ ବା ନେତ୍ରୀମାନେ ହୁଅନ୍ତୁ, ଯେତେବେଳେ ସେମାନେ ଚାହୁଁଛନ୍ତି ଯିବା ପାଇଁ ତାଙ୍କୁ ବିରୋଧ କରାଯାଉଛି। ନବନିର୍ମାଣ କୃଷକ ସଂଘ କଥା କୁହନ୍ତୁ ବା କଂଗ୍ରେସ କଥା କୁହନ୍ତୁ, ସମସ୍ତଙ୍କୁ ବିରୋଧ କରାଯାଉଛି ପୋଲିସ ଲଗେଇକି, କେମିତି ଯେ ପୀଡ଼ିତା ଅଛନ୍ତି ତାଙ୍କ ପାଖକୁ ଛଡ଼ାଇ ଦିଆଯାଉନି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କିଛି ସମୟ ପୂର୍ବରୁ ପ୍ରମିଳା ମଲ୍ଲିକ ଯେତେବେଳେ ଆମକୁ ପ୍ରତିକ୍ରିୟା ଦେଇଥିଲେ, ସେ କହୁଥିଲେ।
ଓକେ, ଆମେ ଦେଖିପାରୁଛୁ ସୁନୀଲ, ଯାହା ଆପଣ ଭିଜୁଆଲ ଦେଖାଉଛନ୍ତି ଆମକୁ, ଫାଷ୍ଟ ଭିଜୁଆଲ ନନ୍ଦିଘୋଷ ଟିଭିରେ ଆମେ ଆମର ଦର୍ଶକ ବନ୍ଧୁମାନଙ୍କୁ ଦେଖାଉଛୁ ଯେ ଇଏ ହେଉଛି ଏମ୍ସ ପରିସର ଦୃଶ୍ୟ। ଏମ୍ସ ପରିସରରେ ଏଠି ବିଜୁ ଜନତା ଦଳର ସଦସ୍ୟମାନେ ରହିଛନ୍ତି, ଏଠି ଜାତୀୟ କଂଗ୍ରେସର ସଦସ୍ୟମାନେ ରହିଛନ୍ତି, ନବନିର୍ମାଣର ଯୁବ ଛାତ୍ର ସଂଗଠନର ସଦସ୍ୟମାନେ ରହିଛନ୍ତି। ଏଠି ଯେତେବେଳେ ଏମାନେ ଉପଯୁକ୍ତ ଚିକିତ୍ସା ଦାବି କରୁଛନ୍ତି ଏବଂ ପୀଡ଼ିତାଙ୍କୁ କିଭଳି ଭାବରେ ନ୍ୟାୟ ମିଳିପାରିବ, ଆଜି ନାରୀ ଯେଭଳି ଭାବରେ ଅବହେଳିତ ଅସୁରକ୍ଷିତ ହୋଇପଡ଼ିଛି ଓଡ଼ିଶାରେ, କେମିତି ସୁରକ୍ଷିତ ରଖାଯାଇପାରିବ, ଅନ୍ତତଃ ପକ୍ଷେ ସରକାର କେମିତି ଏ ନେଇ ସୁନିଶ୍ଚିତ କରିବେ ଯେ ଓଡ଼ିଶାରେ ବାତାବରଣ କେମିତି ସ୍ୱାଭାବିକ ରହିବ ନାରୀମାନଙ୍କ ପାଇଁ, ଇଏ କ୍ଷେତ୍ରରେ ଯେତେବେଳେ ବିରୋଧୀମାନେ ଦାବି କରୁଛନ୍ତି, ସେଠି ପୋଲିସର ଯେଉଁ ଅଧିକାରୀମାନେ ରହିଛନ୍ତି, ସେମାନେ ତାଙ୍କୁ ଘଉଡ଼ାଇବାରେ ଲାଗିଛନ୍ତି। ସୁନୀଲ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି ଯେ ପୋଲିସ କାହିଁକି ଘଉଡ଼ଉଛି ଯେତେବେଳେ ସେମାନେ ସେଠି ବସିଛନ୍ତି। ଯେଉଁ କଥା ଆପଣ କହୁଥିଲେ, ପୋଲିସ ମାଇକ୍ ଯୋଗେ କିଛି ଆନାଉନ୍ସ କରିବା ପାଇଁ ଚାହୁଁଛି, ପୋଲିସ ସେଠୁ ଏମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ହଟେଇ ଦେବାକୁ ଚାହୁଁଛି। ଏ ଯେଉଁ ଭିଜୁଆଲ ଦେଖୁଛୁ ଆମେ ବା ଏଇ ଯେଉଁ ଭିଜୁଆଲ ଯାହା ବୟାନ କରୁଛି, ଆମେ ଯାହା ଅନୁଭବ କରୁଛୁ, ଆପଣଙ୍କ ପାଖରେ କ'ଣ ତଥ୍ୟ ରହିଛି? ବର୍ତ୍ତମାନ ପୋଲିସ କାହିଁକି ବିରୋଧୀ ସଦସ୍ୟମାନଙ୍କୁ ସେଠି ଉଠାଇବା ପାଇଁ ଚେଷ୍ଟା କରୁଛି?